ପ୍ରେରଣାରେ ସମସ୍ତେ ନିଜ ନିଜ ସ୍ଥାନରେ ପ୍ରତିଷ୍ଠିତ ହେଇ ଠିଆ ହେଇଛନ୍ତି। ତେଣୁ ଆମେ କାହାକୁ ଉପେକ୍ଷା କରିବାର ନାହିଁ। ପ୍ରତ୍ୟେକ ଆମେ ବୋଉ ପ୍ରତି ମଧ୍ୟ ନିଜର ନମସ୍କାର ଆଉ ନିଜର ପ୍ରେରଣାକୁ ସାଇତି ରଖିବା କଥା। ଆମେ ବୋଉର ମଣିଷ, ଆଉ କେତେ ମାନେ ବୋଉ ମଧ୍ୟ ହେଇସାରିଲେଣି, ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ମଣିଷ କରୁଛନ୍ତି, ସେମାନେ ହେଉଛନ୍ତି ମଧ୍ୟ ବୋଉ। ମୁଁ ଖାଲି ବୋଉ କଥା କହୁନି, ଏଠି ଯୋଉମାନେ ଆମର ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ସେଥିରୁ ହେଉଛନ୍ତି ଜଣେ ହେଲେ ସୁଭାଷ ସାହୁ, ଯିଏକି।
ଏବଂ ଶେଷରେ ବୋଉ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ଦାସଙ୍କୁ ଅନୁରୋଧ କରିବି, ସେ ଶ୍ରୀ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ। ବୋଉ ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସସ୍ମିତା ସାହୁ, ସସ୍ମିତା ଦାସ।
ବୁଲି ଯାଆନ୍ତୁ ଟିକେ।
ଆଜ୍ଞା।
ଆଜି ସୁଭାଷ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଆଗାମୀ ଦିନରେ ତାଙ୍କର ପ୍ରସ୍ତୁତ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ ର ପ୍ରଦର୍ଶିତ ହେବାର ଯେଉଁ ଘୋଷଣା ପାଇଁ ଆଜି କାର୍ଯ୍ୟକ୍ରମ ହେଉଛି, ଏଠି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସୌଭାଗ୍ୟ, କେନ୍ଦ୍ରାପଡ଼ାର ଜଣେ ସୁଯୋଗ୍ୟ ସନ୍ତାନ, ଯଦିଓ ସେ ଏବେ ବମ୍ବେରେ ରହୁଛନ୍ତି, କିନ୍ତୁ ପୁଣି ସେ ଫେରି ଆସୁଛନ୍ତି ମାଟି ମନସ୍କ ହୋଇ, ମାଟିର କଥାକୁ, ଗାଁର କଥାକୁ, ବୋଉର କଥାକୁ, ଆମ ସମସ୍ତଙ୍କର କଥାକୁ, ଆମର ଅତୀତର ସଂସ୍କୃତି, ଆମର ଚଳଣି, ଆମର ସଭ୍ୟତା, ଆମେ କିଭଳି ବଞ୍ଚୁଥିଲୁ ତାକୁ ନେଇକି ଗୋଟେ ଚଳଚ୍ଚିତ୍ର କରି ଆଜି ଜାତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବାର କାର୍ଯ୍ୟ କରିଛନ୍ତି। ତାହା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଓ ଗୌରବର ବିଷୟ। ଆଜି ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଅବସ୍ଥାରେ ପହଞ୍ଚିଛି, ଆଜି ତାଙ୍କ ଭଳିଆ ନିର୍ଦ୍ଦେଶକ, ତାଙ୍କ ଭଳିଆ ପ୍ରଯୋଜକ ଆବଶ୍ୟକତା ପଡ଼ିଛି। ଆଜି ଚଳଚ୍ଚିତ୍ର ଏମିତି ଗୋଟାଏ ଜିନିଷ ଯାହା ସମାଜକୁ ବହୁତ ଭାବରେ ପ୍ରଭାବିତ କରାଏ। ଆମେ ଜାଣୁ, ଆମେ ଛୋଟବେଳେ ଚଳଚ୍ଚିତ୍ର କେତେ ଆକର୍ଷିତ କରୁଥିଲା, ପୁରା ପରିବାର ଯାଇକି ଚଳଚ୍ଚିତ୍ର ଦେଖୁଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ପୁଣି କିଛି କିଛି ଭଲ ଓଡ଼ିଆ ଚଳଚ୍ଚିତ୍ର ଆଜି ହେଉଛି, ହେବାକୁ ଯାଉଛି, ଆମେ ଯାହା ଦେଖିପାରୁଛେ। ସେହି ଅବସରରେ ସୁଭାଷ ବାବୁଙ୍କର ଏଇ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଏକ ଭିନ୍ନ ସ୍ୱାଦ ଦେବ ଓଡ଼ିଶାର ଜନମାନସରେ, ଓଡ଼ିଶାର ସମାଜରେ, ଆମ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆଗାମୀ ଦିନରେ ସେ ଆହୁରି ଏଇଭଳି ଓଡ଼ିଆ ମାଟିକୁ ନେଇ, ଓଡ଼ିଆର ଅସ୍ମିତାକୁ ନେଇ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇ, ଆମର ନିଜର କଥାକୁ ନେଇ ଚଳଚ୍ଚିତ୍ର କରନ୍ତୁ, ଏହା ହିଁ ମୋର କାମନା ତାଙ୍କ।
ବୋଉ ଫାଉଣ୍ଡେସନର ଏକ ନିଆରା ପ୍ରୟାସ। ନିକଟରେ ଏବେ ଯେଉଁଟା ଗୋଆରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ, ସେଥିରେ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହେଉଛି। ତେଣୁକରି ବୋଉ ଫାଉଣ୍ଡେସନ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗଣସମ୍ବର୍ଦ୍ଧନା ପାଇଁ ଏକ ସଭାର ଆୟୋଜନ କରିଛନ୍ତି। ସେଇଟା ସାଧୁବାଦର କଥା ଯେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ଭଲ ମୁହୂର୍ତ୍ତ। କାହିଁକି ନା ଗତ ବର୍ଷ ଏ ବର୍ଷ କଣ୍ଟିନ୍ୟୁଅସଲି ଦୁଇଟା ଡକୁମେଣ୍ଟାରୀ ସିନେମା ସେଥିରେ ପ୍ରଦର୍ଶିତ ହେଇଛି। ଲାଷ୍ଟ ଇୟର ମୋର cinema The Sea and Seven Villages ଥିଲା, ଏଥର ସୁଭାଷ ସାହୁଙ୍କ ସିନେମା ଅଛି, ଆଉ ଯେଉଁଟାକି ଆମ ପାଇଁ ଖୁସିର ବିଷୟ। ଏହା ଛଡ଼ା ବୋଉ ଫାଉଣ୍ଡେସନ ଆଜି ଆଉ ଦୁଇଟା କାର୍ଯ୍ୟକ୍ରମ ରଖିଥିଲେ। ଗୋଟେ ପ୍ରେସ୍ ରିଲିଜ୍ କଲେ ଯେ କାହାକୁ ଦେବେ ବୋଉ ମଣିଷ ଆୱାର୍ଡ଼। ତେଣୁକରି ଦୁଇ ଜଣଙ୍କୁ ସେମାନେ ବୋଉ ମଣିଷ ଆୱାର୍ଡ଼ ଦେବାକୁ ଭାବିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପ୍ରଶାନ୍ତ ନନ୍ଦ ଦୁଇ ଜଣଙ୍କୁ। ଏହା ଛଡ଼ା ଏଇ ଯେଉଁ ବୋଉ ଚଳଚ୍ଚିତ୍ରଟି, ତାକୁ ପ୍ରଦର୍ଶିତ କରିବା ପାଇଁ ଜାନୁଆରୀ 2 ତାରିଖ ଆଉ ଏ ଦିନ ନିର୍ଘଣ୍ଟ କରିଛନ୍ତି। ସେଇଟା ହେଉଛି ଗୋଟେ ଭଲ ସୂଚନା। ଏବଂ ସମସ୍ତ ବୁଦ୍ଧିଜୀବୀ ଥାଇକରି ଆମେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚିନ୍ତା କରୁଛୁ, ପ୍ରୟାସ କରୁଛୁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇସବୁ ଘଟଣା ପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ।
ଆଜି ସମସ୍ତେ ସହରାଭିମୁଖୀ ହୋଇଛନ୍ତି ଆଉ ସମସ୍ତ ସମାଜ ଆଜି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛନ୍ତି। କେମିତି ବୋଉ ସିନେମା କ'ଣ ସମାଜ ପ୍ରତି କିଛି ପ୍ରଭାବ ପକାଇବ?
ଆଜ୍ଞା, ଗୋଟିଏ କଥା ଆପଣ ଭାବିଥାନ୍ତୁ ଯେ ଦୁନିଆ ଯେଉଁଠି ଯାଉ, ମା ସବୁବେଳେ ମା ଜାଗାରେ ଥାଏ। ବୋଉ ଯେଉଁ ଆମେ କହୁଛୁ ବୋଉ, ବୋଉ ସବୁବେଳେ ୱେଷ୍ଟର୍ଣ୍ଣ ସୋସାଇଟି ହଉ, ଇଷ୍ଟର୍ଣ୍ଣ ସୋସାଇଟି ହଉ, ଯେଉଁଠି ହଉ, ବୋଉ ଆଉ ମା ଆଉ ପୁଅର ସମ୍ପର୍କ, ମା ଆଉ ସନ୍ତାନର ସମ୍ପର୍କଟା ନିଆରା, ସେଇଟା ସବୁବେଳେ ଥାଏ। କିନ୍ତୁ ଆଜିର ଚଳଣିଟା ବଦଳିଛି। ଯେତେବେଳେ ଆପଣ କହୁଛନ୍ତି ପାଶ୍ଚାତ୍ୟ ସଭ୍ୟତାର କଥା, ସେତେବେଳେ ଗ୍ରାମ୍ୟ ସଭ୍ୟତାରେ ବୋଉର ସ୍ଥାନଟା ସୀମିତ ଥିଲା, କିନ୍ତୁ ଅନ୍ୟ ହିସାବରେ ବ୍ୟାପକ ଥିଲା।
ନା, ମୋର ସରିଲା।
ବ୍ୟାପକ ମାନେ ଇମୋସନରେ, ଗାଁରେ ସମସ୍ତଙ୍କୁ ବାନ୍ଧି ରଖିବାରେ, ପିଲାମାନଙ୍କର ଭଲ ମନ୍ଦ ବୁଝିବାରେ, ନିଜେ ସହି ପିଲାମାନଙ୍କର ଦୁଃଖ ସୁଖ ଶୁଣିବାରେ ବୋଉ ଯେଉଁ ରୋଲ୍ କରୁଥିଲା, ଆଜିର ବୋଉ ଟିକେ ତାର ପରିଭାଷା ବଦଳିଛି। ଆଜିର ବୋଉ ଯାଉଛି ଅଫିସରେ କାମ କରିବାକୁ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛି, ହେଲା, ବ୍ୟସ୍ତ ରହିକି ବି ପିଲାମାନଙ୍କର କଥା ବୁଝିବାକୁ ଚେଷ୍ଟା କରୁଛି। ଆଉ ଥରେ ଆମେ ମା ଆଉ ସନ୍ତାନମାନଙ୍କର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରକାର ପ୍ରୟାସ ଜାରି ରଖିବା। ଦ୍ୱିତୀୟ କଥା ହେଉଛି ଯେ ସୁଭାଷ ବାବୁଙ୍କର ଯେଉଁ ବୋଉ ସିନେମାଟି, ସେଇଥିରେ ଆମର ଗ୍ରାମ୍ୟ ସଂସ୍କୃତିର କଥା କୁହାଯାଇଛି। ସିନେମା କେବଳ ସମ୍ପର୍କ ଭିତରେ ବାନ୍ଧି ନ ହେଇ ସିନେମା ସଂସ୍କୃତି ଆଡ଼କୁ ପ୍ରସାରିତ ହେଇଛି। ତେଣୁକରି ଏଇଟା ଗୋଟେ ଖୁସିର କଥା।
ଧନ୍ୟବାଦ। ପୁଣି ଥରେ ସାର୍।
କାଳଜୟୀ ଉପନ୍ୟାସ ଏତେ ବର୍ଷ ହେଲା ରହିଆସିଛି, କ୍ଲାସିକ ପଢ଼ା ହେଇଛି, ଆମେ ପିଲାବେଳୁ ପଢ଼ି ଆସିଛୁ। ମୁଁ ନିଜେ ସେଇ ଉପରେ ଫିଲ୍ମ କରିଛି ଦୂରଦର୍ଶନ ଗଭର୍ଣ୍ଣମେଣ୍ଟ ଚାଲିଛି।
ସାର୍, ପୂର୍ବରୁ ରାଣ୍ଡି ପୁଅ ଅନନ୍ତା ଯେଉଁଭଳି ଦୂରଦର୍ଶନରେ ପ୍ରସାରିତ ହେଉଥିଲା, ଇଏ ସେଇଭଳି କାହାଣୀ ନା ଏଥିରେ କିଛି ମଡର୍ଣ୍ଣ ରହିଛି?
ଆଜ୍ଞା। ନା, ସେଇ କାହାଣୀ। ତାପରେ ଯେହେତୁ ଏଇଟା ଗୋଟେ ବଡ଼ ଚଳଚ୍ଚିତ୍ର, କିଛି ଚରିତ୍ର କିଛି, ଆଚ୍ଛା, ଗୀତ ଅଛି, କିନ୍ତୁ ଗୀତ ହେଉଛି ଆମ ପୁରା ଲୋକ ଚଢ଼ିଆ ଚଢ଼ିଆ ଘୋଡ଼ା ନାଚ ସବୁ ଆମର ପରମ୍ପରା ସଂସ୍କୃତି, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ଭାବରେ ଆଉ ଆପଣମାନେ ଦେଖିବେ ନିଶ୍ଚୟ।
ସାର୍, ଆପଣ ତ ଆଗରୁ ସାର୍ ବହୁତ ଫିଲ୍ମ ହେଇଛି, ଯେହେତୁ ଏ ଫିଲ୍ମକୁ ନେଇକି ବିବାଦ ହେଉଛି, ସେ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ନେଇକି ଏବେ ହେଉଛି, କିନ୍ତୁ
ବିବାଦ ଏତେ ସାହିତ୍ୟ ବିବାଦ କିଏ କରୁଛି ଆପଣ ଜାଣିଛନ୍ତି?
ନାଇଁ ସାର୍, ଆପଣ ସମ୍ବଲପୁରୀ ଫିଲ୍ମ କରିଥିବେ, ଶଳାବୁଢ଼ା ହଉ, ଯାହା ବି ହଉ, ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ଇଏକୁ କାହିଁକି ନେଇକି ଏ କଣ୍ଟ୍ରୋଭର୍ସି ହେଉଛି?
ସେଟା ମୁଁ କେମିତି କହିବି? କରୁଛନ୍ତି କିଛି ଜଣ, କିନ୍ତୁ ମୁଁ ସ୍ଥିର, ମୁଁ ଜାଣିଛି ଗୋଟେ ଓଡ଼ିଶାର ଗୋଟେ କାଳଜୟୀ ଉପନ୍ୟାସକୁ ନେଇକି କନସସ୍ ଓଡ଼ିଆ ସଂସ୍କୃତି, ଓଡ଼ିଶା ଭାଷାକୁ ନେଇକି ଏବଂ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସେ ବିବାଦ ରହିଛି।
ଯାହା ହଉ, ମୁଁ ଧନ୍ୟବାଦ ଅର୍ପଣ କରିବି ବୋଉ ଫାଉଣ୍ଡେସନକୁ। ତାଙ୍କର ଯେଉଁ ଗୋଟେ ସ୍ୱଳ୍ପ ଚେଷ୍ଟା, ଏଇ ବୋଉ ଫାଉଣ୍ଡେସନ ଜରିଆରେ ଆମର ଯେଉଁ କଳା ସଂସ୍କୃତି ଦିନକୁ ଦିନ ଲୋପ ପାଇବା ପାଇଁ ଯାଉଛି, ଲିଭି ଲିଭି ଯାଉଛି, ଏଇଟା ଗୋଟିଏ ଆପଣଙ୍କର ମାନେ ଦିଆ ଜଳିବା ପାଇଁ, ଦୀପ ଜଳିବା ପାଇଁ ଗୋଟିଏ ଆପଣଙ୍କର ତେଲ ଭଳିଆ କାମ କରିବ। କେମିତି ଆଜି ଯେଉଁ ଆମେ ବୋଉରୁ ମମ୍ ପଟକୁ ପଳେଇ ଯାଇଛନ୍ତି, ସମସ୍ତେ ଆଜି ଭାବୁଛନ୍ତି ବୋଉ ମାନେ ଓଡ଼ିଆ କହିଲା ମାନେ ଆମର ଅସ୍ତିତ୍ୱଟା ଲୋପ ପାଇଯିବ କି ଆମେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ରହିବ। ସେଇ ଜିନିଷଟାକୁ କେମିତି ଆମେ ରିଭାଇଭ୍ କରିବା, କେମିତି ଆମେ ନିଜର ଚାଲିଚଳନ, ଆମ ସଂସ୍କୃତିକୁ କେମିତି ଆବୋରିବା, ସେଇ ଜରିଆରେ ବୋଉ ଫାଉଣ୍ଡେସନ ଯାହା ହଉ ବହୁତ ବଡ଼ ଭଲ କାମ କରୁଛି। ଆଣ୍ଡ ଏଟା ଏମିତି ସମୟରେ ମୋ ଫିଲ୍ମଟା ଏବେ ଏଥିରେ ସିଲେକ୍ଟ ହେଇଛି। ମୁଁ ଏବେ ଯାଇଥିଲି 2 ଦିନ ପୁଣା ଗୋଆରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆରେ ସିଲେକ୍ଟ ହେଇଥିଲା ଗୋଟିଏ ଓଡ଼ିଆ ଫିଲ୍ମ। ଯେହେତୁ ମୋ ଫିଲ୍ମଟା ହେଉଛି ମୋ ବୋଉ ଉପରେ ଆଉ ମୋ ଗାଁ ଉପରେ, ଏଇଟା ଏମିତି ସମୟରେ ଆସିଲା ଯେଉଁଠି ବୋଉ ଫାଉଣ୍ଡେସନର ଆନୁଆଲ୍ ଫଙ୍କସନ୍ ହେଉଛି, 10th annual function. ଆମେ ଡିସାଇଡ଼୍ କଲୁ ସେଇ ଦିନ।